ମନ ବଳାଇଲେଣି ଜାନକୀ ନନ୍ଦନ, ସଜାଡୁଛନ୍ତି ବେଗୁନିଆ କଂଗ୍ରେସ ସଂଗଠନ। ସୁଦୃଢ଼ ସ୍ଥିତିକୁ ଆସିଲାଣି କଂଗ୍ରେସ। ବିରୋଧୀଙ୍କୁ ମାତ୍ ଦେବାକୁ ପୃଥ୍ୱୀଙ୍କ ସ୍ୱତନ୍ତ୍ର ରଣନୀତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବୁଡ଼ି ଯାଇଥିବା କଂଗ୍ରେସ ସଂଗଠନକୁ ପୁଣି ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ପୁରୁଣା କର୍ମୀଙ୍କ ସହ ଆଲୋଚନା ଆରମ୍ଭ କଲେଣି। ଆଗାମୀ ନିର୍ବାଚନରେ ସେ ବେଗୁନିଆ ବୋଲଗଡ଼ରୁ କଂଗ୍ରେସ ପ୍ରାର୍ଥୀ ହେବା ନେଇ ମନସ୍ଥ କରିଛନ୍ତି। ଏଥିପାଇଁ ସେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକଙ୍କ ନିକଟତର ହେବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ତା ଛଡ଼ା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ବି ଭୁଲୁନାହାନ୍ତି। ଏମିତିକି ଗତ 18 ତାରିଖରେ କଂଗ୍ରେସର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସେ ବୋଲଗଡ଼ରେ ନେତୃତ୍ୱ ନେଇ ଶାସକ ବିଜେଡି ବିରୋଧରେ ପ୍ରବଳ ବର୍ଷିଥିଲେ। ଏକଦା ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା। ହେଲେ ଏବେ ବିଜେଡି କବ୍ଜାରେ ରହିଛି ବେଗୁନିଆ ଆସନ। ଦୀର୍ଘ ସମୟ ଧରି ବିଜେଡି ଏଠାରେ ରାଜ କରୁଥିବାରୁ ଏଠାକାର କଂଗ୍ରେସ ଦଳର ନେତାମାନେ ଧୀରେ ଧୀରେ ବିଜେଡିରେ ସାମିଲ ହେଲେଣି। ଜାନକୀଙ୍କ ବିୟୋଗ ପରେ ବେଗୁନିଆ ଆସନକୁ ସମ୍ଭାଳିଥିବା ପ୍ରଦୀପ ସାହୁ ବିଜେଡିରେ ମିଶିବା ପରେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ପ୍ରକାରର ଏବେ ନେତା ଶୂନ୍ୟ ହୋଇପଡ଼ିଛି। ଏପରିକି କଂଗ୍ରେସର କାର୍ଯ୍ୟକ୍ରମ କରିବାକୁ କୌଣସି କର୍ମୀ ଥିବା ଭଳି ଦେଖିବାକୁ ମିଳୁନାହିଁ। ଏପରି ପରିସ୍ଥିତିରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ନିଜ ଦଳର ପୁରୁଣା କର୍ମୀଙ୍କୁ ଡକାଇ ଦଳ ପାଇଁ କାମ କରିବାକୁ ଉତ୍ସାହ ବଢ଼ାଉଛନ୍ତି। ଏବେ ସେ ବେଗୁନିଆରେ କଂଗ୍ରେସର ପ୍ରମୁଖ ଦାବିଦାର ହୋଇଥିବାରୁ କଂଗ୍ରେସ ତାଙ୍କୁ ହିଁ ଟିକଟ ଦେବ। ତେବେ ଏଥର ବେଗୁନିଆରେ ହାତ ଆସୁଛି ନା ନାହିଁ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।